ତ୍ରିଲୋଚନ ପୁର ନିତାଇ ଗୌର ଡ୍ରାମାଟିକ କ୍ଲବର ନାଟକ ଉତ୍ସବ ଉଦଯାପନୀ ଉତ୍ସବରେ ନାଟକ ଏମିତି କହିବି କେମିତି କଥାର ମୁଖ୍ୟ ଅତିଥି ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି, ଜମିହରା କୃଷକ ମହାସଂଘର ସଭାପତି ତଥା ଓଡ଼ିଶା ବିଜୁ ଶ୍ରମିକ ସାମୁଖ୍ୟର ସମ୍ପାଦକ ଶ୍ରୀଯୁକ୍ତ ଗୋଲେଖ ଚନ୍ଦ୍ର ନାୟକ, ସମ୍ମାନୀୟ ଅତିଥି ପାରାଦୀପ ଗଡ଼ର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମିହିର ରଞ୍ଜନ ସାହୁ, ଢ଼ିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କିଶୋର କୁମାର ପରିଡ଼ା, ଗୋବିନ୍ଦପୁର ଗ୍ରାମର ସମାଜସେବୀ ଫକୀର ଚରଣ ଦାସ, ଢ଼ିଙ୍କିଆ ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀ, ନିତାଇ ଗୌର ଡ୍ରାମାଟିକ କ୍ଲବର ସମସ୍ତ କର୍ମକର୍ତ୍ତା ଓ ନାଟ୍ୟ ନିର୍ଦ୍ଦେଶକ ନୃସିଂହ ଚରଣ ଦାସ, ପ୍ରଦୀପ୍ତ କୁମାର ଶତପଥୀ ଉପସ୍ଥିତ ଥିଲେ। ଏହି ଉଦଯାପନୀ ଉତ୍ସବରେ ସଭାପତିତ୍ବ ଓ ଉପସ୍ଥାପନା କରୁଥିଲେ ବରିଷ୍ଠ କଳାକାର ଶ୍ରୀଯୁକ୍ତ ସୁରେନ୍ଦ୍ର ନାଥ ସେଠୀ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନିୟୁଜ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।